ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ବିଏମସିର 4 ନମ୍ବର ୱାର୍ଡ ନଖରା ଗ୍ରାମର ଭାଗବତ ଗୃହରେ ୱାର୍ଡର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା, ଗ୍ରାମ ଶ୍ମଶାନ, ଗ୍ରାମରେ ଥିବା ପୋଖରୀକୁ ମୋ ପୋଖରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ପିଲାମାନଙ୍କ ଖେଳିବା ପାଇଁ ଖେଳ ପଡ଼ିଆକୁ ମିନି ଷ୍ଟାଡିୟମ କରିବା, ଅଞ୍ଚଳରେ ପାର୍କ ନିର୍ମାଣ କରିବା, ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଆଦି ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିନଥିଲା। ନିଆଳି ମାଧବ ରୋଡ ଏସ୍ଏଚ୍ 60ର ବାମ ପାର୍ଶ୍ୱରେ ଥିବା ନଖରା ଓ ଅଡାଳିଆର ମୁଖ୍ୟ ରାସ୍ତାରେ ଦୀର୍ଘଦିନ ହେଲା ଟିକେ ବର୍ଷା ହେଲେ ପାଣି ଜମି ରହୁଥିବା ସହ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଘରର ମଇଳା ଆବର୍ଜନା ରାସ୍ତା ମଧ୍ୟକୁ ଆସି ଦୁର୍ଗନ୍ଧ ସୃଷ୍ଟି କରୁଛି। ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱ ଜବରଦଖଲ ଥିବାରୁ ଜରୁରୀ କାମରେ ଆମ୍ବୁଲାନ୍ସ ଯିବା ଆସିବା କରିବା କଷ୍ଟ ହୋଇପଡ଼ୁଛି। ଗ୍ରାମର ଏହିସବୁ ସମସ୍ୟାକୁ ଦୃଷ୍ଟି ଆଗରେ ରଖି ନଖରା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଅଞ୍ଚଳର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ତାର ତଦାରଖ କରିଥିଲେ। ଖୁବ୍ ଶୀଘ୍ର ଏହି ସମସ୍ୟା ସବୁ ଦୂର ହେବ ବୋଲି ଶ୍ରୀଯୁକ୍ତ ରାଉତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟରେ ବିଏମ୍ସି 4 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ସୁକୁମାର ସାହୁ, ଅକ୍ଷୟ କୁମାର ଲେଙ୍କା ଏବଂ ବିଏମ୍ସିର ଜେଡିସି ଶ୍ରୀଯୁକ୍ତ ପୁରନ୍ଦର ନନ୍ଦଙ୍କ ସହ ବିଏମ୍ସି କର୍ମୀ, ନଖରା ଗ୍ରାମର ଗ୍ରାମବାସୀମାନେ ସମସ୍ୟା ଥିବା ଅଞ୍ଚଳକୁ ବିଧାୟକଙ୍କୁ ବୁଲାଇ ଦେଖାଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।